ଦର୍ଶକ ବନ୍ଧୁ, ନମସ୍କାର। ଆଜି ମାର୍ଚ୍ଚ 14 ତାରିଖ ଶୁକ୍ରବାର। ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। 18 ରାଜ୍ୟରେ ଝଡ଼ ତୋଫାନ ସହ ବର୍ଷା ଆଶଙ୍କା। ଇରାକରୁ ଉତ୍ତର ଭାରତକୁ ମୁହାଁଇଛି ଘୂର୍ଣ୍ଣିବଳୟ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମଡି ମଙ୍ଗଳବାର ପାଗର ପୂର୍ବାନୁମାନ ଜାରି କରିଛନ୍ତି। ଏହି ଆକଳନ ମାର୍ଚ୍ଚ 15 ପର୍ଯ୍ୟନ୍ତ କରାଯାଇଛି। ଏଥିରେ ଇରାକରୁ ଏକ ଘୂର୍ଣ୍ଣିବଳୟ ଉତ୍ତର ଭାରତ ଆଡ଼କୁ ମୁହାଁଇଥିବାର କୁହାଯାଇଛି। ଏଣୁ ଦିଲ୍ଲୀ ଏନସିଆର ସମେତ ଆଖପାଖ ଅଞ୍ଚଳ ବର୍ଷା ଯୋଗୁଁ ବଢୁଥିବା ତାପମାତ୍ରା ନିୟନ୍ତ୍ରଣକୁ ଆସିପାରେ ବୋଲି ଅନୁମାନ କରାଯାଉଛି। ଏଥିମଧ୍ୟରେ ବାଂଲାଦେଶ ଉପକୂଳରୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ ଓ ପୂର୍ବୋତ୍ତର ରାଜ୍ୟମାନଙ୍କରେ ବର୍ଷା ଆଶଙ୍କା କରାଯାଉଛି। ତେବେ ଏହି ଘୂର୍ଣ୍ଣିବଳୟ ଯୋଗୁଁ ଉତ୍ତର ପୂର୍ବ ଓ ପୂର୍ବୋତ୍ତର ରାଜ୍ୟମାନଙ୍କ ପାଣିପାଗ ପାଟର୍ଣ୍ଣରେ ପରିବର୍ତ୍ତନ ହେବ ବୋଲି ଆକଳନ କରାଯାଉଛି। ଜମ୍ମୁ କାଶ୍ମୀରର ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ମାର୍ଚ୍ଚ 15 ପର୍ଯ୍ୟନ୍ତ ହିମପାତ ଓ ବର୍ଷା ହୋଇପାରେ। ଏହି ସମୟରେ ପଞ୍ଜାବ ଓ ହରିୟାଣାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା କରାଯାଉଥିବା ବେଳେ ରାଜସ୍ଥାନରେ 13ରୁ 15 ମାର୍ଚ୍ଚ ମଧ୍ୟରେ ବର୍ଷା ଘଡ଼ଘଡ଼ି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 30ରେ ଅନ୍ତ୍ୟୋଦୟ ଗୃହ ଯୋଜନାର ହେବ ଶୁଭାରମ୍ଭ। 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର। ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 30 ତାରିଖରେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ତେବେ ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟି ଘର ପଡ଼ିଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ। ଏଥିପାଇଁ ଅନଲାଇନ ଆବେଦନ ଖୋଲିବ। ଫୋନ ନମ୍ବର 0674681777 ଏବଂ ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରିପାରିବେ। ପଞ୍ଚାୟତ ମାଧ୍ୟମରେ ବିଡିଓଙ୍କ ସହିତ ଯୋଗାଯୋଗ ପାଇଁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ବ୍ଲକ ସ୍ତରୀୟ ଶିଶୁ ବାଟିକା ପ୍ରସ୍ତୁତି ପ୍ରଶିକ୍ଷଣ ଶିବିର ଉଦଯାପିତ। ଗଞ୍ଜାମ ଜିଲ୍ଲା ସମଗ୍ର ଶିକ୍ଷା ଆନୁକୂଲ୍ୟରେ ଦିଗପହଣ୍ଡି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ଆୟୋଜିତ ବ୍ଲକ ସ୍ତରୀୟ 5 ଦିବସୀୟ ଶିଶୁ ବାଟିକା ପ୍ରାଥମିକ ଶିକ୍ଷୟିତ୍ରୀ ଶିକ୍ଷକ ପ୍ରଶିକ୍ଷଣ ଶିବିର ପ୍ରସ୍ତୁତ ଗୁରୁବାର ଉଦଯାପିତ ହୋଇଯାଇଛି। ବ୍ଲକ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ କରେଶ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ଅଧୀନସ୍ଥ ଚାଞ୍ଚଳାପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଏବଂ ମଣିପଡ଼ିଆ ସ୍ଥିତ ଗୋପାଳ ଦାସ ନୋଡାଲ ବିଦ୍ୟାପୀଠରେ ତିନୋଟି ପର୍ଯ୍ୟାୟରେ ଏହି ଶିବିର ଅନୁଷ୍ଠିତ ହୋଇଛି। ପ୍ରାଥମିକ ଶିକ୍ଷାକୁ ଜାତୀୟ ଶିକ୍ଷାନୀତି ଆଧାରରେ ପରିଚାଳନା ପାଇଁ ଶିଶୁ ବାଟିକାର ଗୁରୁତ୍ୱ, ପ୍ରସ୍ତୁତି, ଶ୍ରେଣୀ ଶୃଙ୍ଖଳା ନିମନ୍ତେ ବିଭିନ୍ନ ଦିଗର ବିକାଶ ତଥା ଶିଶୁ ବାଟିକା ଶ୍ରେଣୀର ମାନ ନିର୍ଦ୍ଧାରଣ କୌଶଳକୁ ଅବଗତ କରାଇବା ଶିବିରର ମୂଳ ଲକ୍ଷ୍ୟ ବୋଲି ଆଲୋକପାତ କରାଯାଇଥିଲା। ପରବର୍ତ୍ତୀ ଖବର, ଇଫ୍କୋରେ ନିଯୁକ୍ତି ପାଇଁ ଘୋଷଣା, ଜାଣନ୍ତୁ କେଉଁମାନେ କରିପାରିବେ ଆବେଦନ। ଭାରତୀୟ କୃଷକ ସାର ସମବାୟ ଲିମିଟେଡ୍ ଇଫ୍କୋ କୃଷି ସ୍ନାତକ ଏଜିଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ପ୍ରାର୍ଥୀମାନେ 15 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ agtiffco.in ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ ଅତି ନିକଟରେ, ତେଣୁ ପ୍ରାର୍ଥୀମାନେ ତୁରନ୍ତ ଆବେଦନ କରିବା ଉଚିତ। କେବଳ ସେହି ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ, ଯେଉଁମାନେ ସର୍ବନିମ୍ନ 60% ମାର୍କ ବିଶିଷ୍ଟ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନରୁ ବିଏସ୍ସି କୃଷିରେ ଡିଗ୍ରୀ ହାସଲ କରିଛନ୍ତି। ଏସ୍ସି, ଏସ୍ଟି ବର୍ଗ ପାଇଁ ସର୍ବନିମ୍ନ 55% ମାର୍କ ଆବଶ୍ୟକ। ଆବେଦନ କରୁଥିବା ପ୍ରାର୍ଥୀଙ୍କ ସର୍ବାଧିକ ବୟସ 30 ବର୍ଷ ହେବା ଉଚିତ, ଯେଉଁଠାରେ ସଂରକ୍ଷିତ ବର୍ଗକୁ ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ପରବର୍ତ୍ତୀ ଖବର, 17ରେ କୃଷକ ମହାପଞ୍ଚାୟତ। ଆସନ୍ତା 17 ତାରିଖରେ ବରଗଡ଼ ଜିଲ୍ଲା ସୟାଖେଳ ପଡ଼ିଆରେ କୃଷକ ମହାପଞ୍ଚାୟତ ହେବ। ଏଥିପାଇଁ ଜିଲ୍ଲାର ସମସ୍ତ ଗାଁ ଗାଁରେ ଜୋରଦାର ପ୍ରସ୍ତୁତି ଚାଲିଛି। ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ତରର ଚାଷୀ ନେତାମାନେ ଯୋଗଦେବେ। ସେହିପରି ସୋହେଲା ବ୍ଲକ ଶହୀଦ ମାଧବ ସିଂ କୃଷକ ସଂଗଠନ ଘେଁସ ପକ୍ଷରୁ ମଧ୍ୟ ଅଞ୍ଚଳର ବିଭିନ୍ନ ଗ୍ରାମରେ ଜୋରସୋରରେ ପ୍ରସ୍ତୁତି ବୈଠକ ଚାଲିଛି। ଚାଷୀଙ୍କ ମୁଖ୍ୟ ସମସ୍ୟା ହେଲା ପ୍ରତି ଗାଁରେ ସମସ୍ତ ଜମିକୁ ଜଳସେଚନ କରିବା। ଜଳସେଚନର ସୁବିଧା ନଥିବାରୁ ସରକାରଙ୍କ ପକ୍ଷରୁ ଗଭୀର ନଳକୂପ ଖୋଲାଯାଇଛି, ଯଦ୍ୱାରା ବିଦ୍ୟୁତ ବିଲ୍ର ସମସ୍ୟା ଦେଖାଯାଉଛି। ଚଳିତ ଖରିଫରେ ଘେଁସ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ହୋଇଥିଲା। ଅତିରିକ୍ତ ତହସିଲଦାର ଏବଂ ବ୍ଲକ କୃଷି ଅଧିକାରୀ ଆସି ମରୁଡ଼ି ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ମରୁଡ଼ି ହୋଇଥିବା ସ୍ୱୀକାର କରିଥିଲେ। ତଥାପି ଚାଷୀମାନଙ୍କୁ ଇନପୁଟ ସହାୟତା କିମ୍ବା ଇନ୍ସୁରାନ୍ସକୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ଯଦ୍ୱାରା ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ଥମୁନି ତାରାଙ୍କ ନିଲମ୍ବନ ବିବାଦ। ଦିନ ତମାମ ଶାସକ ବିରୋଧୀ ଛକା ପଞ୍ଚା, କ୍ଷମା ମାଗିବାକୁ ବାଚସ୍ପତିଙ୍କ ସର୍ତ୍ତ। ଗୋଟିଏ ପଟେ ବିଜେଡିର ପୋଲାଭରମ ପ୍ରସଙ୍ଗ, ଅନ୍ୟପଟେ ତାରା ବାହିନୀପତି ନିଲମ୍ବନ ପ୍ରତ୍ୟାହାର ଦାବିରେ କଂଗ୍ରେସରେ ରଣହୁଙ୍କାର।
ତାରାଙ୍କ ଉପରୁ ନିଲମ୍ବନ ହଟିବା ନେଇ ବାଚସ୍ପତି ସର୍ତ୍ତ ରଖିଥିବା ବେଳେ କଂଗ୍ରେସ ଦଳ କିନ୍ତୁ ଜିଦ୍ରେ ଅଟଳ। ମହିଳା ସୁରକ୍ଷା ନେଇ ସରକାର କମିଟି ଗଠନ ନ କରିବା ଯାଏଁ କ୍ଷମା ମାଗିବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି ତାରା। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ପୋଲାଭରମ ପ୍ରସଙ୍ଗ ଉଠାଇ ଗୃହରେ ହାଙ୍ଗାମା କରିଥିଲେ ବିଜେଡି। ଏହାରି ଭିତରେ ତାରା ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ରଣହୁଙ୍କାର ଦେଇଥିଲା କଂଗ୍ରେସ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତାପରେ ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ନିଲମ୍ବନ ପ୍ରତ୍ୟାହାର ଦାବିରେ ଧାରଣା ଦେଇଥିଲେ କଂଗ୍ରେସ ବିଧାୟକ। ଦିନ ତମାମ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଏମିତି ଲାଗି ରହିଥିଲା ଛକା ପଞ୍ଚା। ପରବର୍ତ୍ତୀ ଖବର, ଲୋକସଭାରେ ପ୍ରବାସ ବିଲ୍ ଆଗତ। ବୈଧ ପାସପୋର୍ଟ ବିନା ପ୍ରବେଶ କଲେ 5 ବର୍ଷ ଜେଲ୍। ଭାରତକୁ ଆସୁଥିବା ବିଦେଶୀ ନାଗରିକଙ୍କ ଗତିବିଧିକୁ ସୁବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ର ସରକାର ମଙ୍ଗଳବାର ଲୋକସଭାରେ ପ୍ରବାସ ଏବଂ ବିଦେଶୀ ବିଲ୍ 2025 ଆଗତ କରିଛନ୍ତି। ଏହି ବିଲ୍ ଅନୁଯାୟୀ ଯଦି କେହି ବେଆଇନ ଭାବରେ କୌଣସି ବିଦେଶୀଙ୍କୁ ଦେଶ ମଧ୍ୟକୁ ଆଣନ୍ତି, ରହିବାକୁ ସୁଯୋଗ ଦିଅନ୍ତି କିମ୍ବା ବସତି ସ୍ଥାପନରେ ସହଯୋଗ କରନ୍ତି, ତେବେ ତାଙ୍କୁ 3 ବର୍ଷ ଜେଲ୍ କିମ୍ବା 2 ଲକ୍ଷ ଟଙ୍କା ଜରିମାନା କିମ୍ବା ଉଭୟ ଦଣ୍ଡ କରାଯାଇପାରେ। ଯଦି କୌଣସି ବିଦେଶୀ କୌଣସି ଶିକ୍ଷାନୁଷ୍ଠାନ ପ୍ରବେଶ କରନ୍ତି, ତେବେ ତାଙ୍କୁ ନିଜର ବିବରଣୀ ଏକ ଫର୍ମାଟରେ ପୂରଣ କରି ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ଏହି ନିୟମ ଅବମାନନା କ୍ଷେତ୍ରରେ 5 ବର୍ଷ ଜେଲ୍ ଦଣ୍ଡ ତଥା 5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ପ୍ରାବଧାନ କରାଯାଇଛି। ପରବର୍ତ୍ତୀ ଖବର, ହୋଲି ପାଇଁ ନିର୍ଦ୍ଦେଶନାମା ଜାରି, ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ ଅଫିସର। ଭଦ୍ରକ ଜିଲ୍ଲାରେ ହୋଲି ପାଇଁ ଗୁରୁବାର ଏକ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ହୋଲି ଛୁଟିରେ ଜିଲ୍ଲାସ୍ତରୀୟ ଅଫିସରଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ମାର୍ଚ୍ଚ 14ରୁ 16 3 ଦିନ ଛୁଟି ପଡ଼ୁଥିବାରୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଏବଂ ବିଡିଓଙ୍କୁ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏପରିକି ଆଇନ ଶୃଙ୍ଖଳା ସହ ଜଡ଼ିତ ଅଫିସରଙ୍କୁ ମଧ୍ୟ ହେଡକ୍ୱାର୍ଟର ଛାଡ଼ିବାକୁ ମନା କରାଯାଇଛି। ଭଦ୍ରକ ସହରରେ ହୋଲି ପାଇଁ କୌଣସି ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ନ ହେଉ, ଶାନ୍ତି ସଦ୍ଭାବନା ସହ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏପରିକି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀଙ୍କୁ ଆଲର୍ଟ ରହିବାକୁ ଚିଠିରେ କୁହାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ହେବ ଅନ୍ନକ୍ଷେତ୍ର। ଅବଢ଼ା ଆଣି ଅନ୍ନକ୍ଷେତ୍ରରେ ସେବନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ଖୋଲାଯିବ ଅନ୍ନକ୍ଷେତ୍ର। ଆନନ୍ଦ ବଜାରରୁ ମହାପ୍ରସାଦ ଆଣି ଉତ୍ତର ଦ୍ୱାର ବାହାରେ ହେବାକୁ ଥିବା ଅନ୍ନକ୍ଷେତ୍ରରେ ମହାପ୍ରସାଦ ସେବନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ବୁଲିବା ପରେ ଏହା କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହା ସହ ଗଜପତି ମହାରାଜା କହିଛନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସ୍ଥାନାନ୍ତରଣ କରାଯିବ। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଲାଇବ୍ରେରୀ ଓ ରଘୁନନ୍ଦନ ଲାଇବ୍ରେରୀର ହେବ ଉନ୍ନତିକରଣ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରାକୁ ନେଇ ବଡ଼ ଖବର। ଗ୍ରୀନ୍ କାର୍ଡ ବିନା ଏହି ଗାଡ଼ି ଗୁଡ଼ିକୁ ମିଳିବନି ଏଣ୍ଟ୍ରି। ଚାରିଧାମ ଯାତ୍ରା 2025ର ଆରମ୍ଭ 30 ଏପ୍ରିଲରୁ ହେବାକୁ ଯାଉଛି ଏବଂ ଏହାକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ପରିବହନ ବିଭାଗ ପ୍ରସ୍ତୁତି ପୂରା କରିସାରିଛି। ଡେରାଡୁନ ଆରଟିଓ ସୁନୀଲ ଶର୍ମାଙ୍କ ଅନୁସାରେ ଚଳିତ ବର୍ଷ ଯାତ୍ରା ପାଇଁ ପାଖାପାଖି 1800 ଗାଡ଼ି ଉପଲବ୍ଧ କରାଯିବ, ଯେଉଁଥିରେ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ଓ ସୁବିଧାଜନକ ଯାତ୍ରା ମିଳିପାରିବ। ଆରଟିଓ ବିଭାଗ ଟୁର ଟ୍ରାଭେଲ ଅପରେଟର ଓ ଟେମ୍ପୋ ଟ୍ରାଭେଲ୍ସ ଆସୋସିଏସନର ଏକ ବୈଠକ କରୁଛି, ଯାହାକି ପରିବହନ ବ୍ୟବସ୍ଥାକୁ ଭଲ ଭାବେ କରାଯାଇପାରିବ ବୋଲି କହିଛନ୍ତି ଆରଟିଓ ସୁନୀଲ ଶର୍ମା। ପରବର୍ତ୍ତୀ ଖବର, ଦୋଳ ମେଲଣ ଚାଲିଥିବା ବେଳେ ବାଣ ବିସ୍ଫୋରଣ, ଦୁଇ ଗୁରୁତର। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମରେ ଦୋଳ ମେଲଣ ଚାଲିଥିବା ବେଳେ ଘଟିଛି ଅଘଟଣ। ବାଣ ଫୁଟିଯିବାରୁ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକମାନେ ହେଲେ ଉକ୍ତ ଗ୍ରାମର ରବି ଧଳ ଓ ସଞ୍ଜୟ ପାତ୍ର। ଉଭୟଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଗୁରୁବାର ସନ୍ଧ୍ୟାରେ ଗ୍ରାମରେ ଜେନା ଠାକୁରାଣୀ ପଡ଼ିଆରେ ଦୋଳ ମେଲଣ ଚାଲିଥିଲା। ତେବେ ଏହି ମେଲଣ ଉତ୍ସବରେ ବାଣ ଫୁଟାଉଥିବା ବେଳେ ଅସାବଧାନତା ବଶତଃ ବାଣ ଫୁଟି ଯାଇଥିଲା। ଫଳରେ ବାଣ ଫୁଟାଉଥିବା ଯୁବକ ଓ ତାଙ୍କ ପାଖରେ ଥିବା ଅନ୍ୟ ଜଣେ ଯୁବକ ଏହି ବାଣ ବିସ୍ଫୋରଣରେ ଶିକାର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2025, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଲାଗିଛି ବ୍ୟାନ୍, କିଏ ହେବେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ? ମାର୍ଚ୍ଚ 22ରୁ ଆଇପିଏଲ୍ 2025 ଆରମ୍ଭ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟର ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ଚେନ୍ନାଇ ସୁପର କିଙ୍ଗସ୍ ସହ ଖେଳିବ। ଦୁଇ ଦଳ ମଧ୍ୟରେ ପ୍ରଥମେ ମୁକାବିଲା 23 ମାର୍ଚ୍ଚରେ ହେବ। କିନ୍ତୁ ଏହି ମ୍ୟାଚ୍ ଷ୍ଟାର ଅଲରାଉଣ୍ଡର ତଥା ମୁମ୍ବାଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିପାରିବେ ନାହିଁ। ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ କରାଯାଇଥିବାରୁ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ତାଙ୍କୁ ବେଞ୍ଚରେ ବସିବାକୁ ପଡ଼ିବ। ଯଦି ସେ ନ ଖେଳିବେ, ତେବେ ମୁମ୍ବାଇରେ ଅଧିନାୟକ କିଏ ହେବେ? ଗତ ସିଜନରେ ହାର୍ଦ୍ଦିକ ଅଧିନାୟକ ଭାବରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିଲେ। ଏହି କାରଣରୁ ବହୁତ ବିବାଦ ହୋଇଥିଲା। ପରିଣାମ ସ୍ୱରୂପ ମୁମ୍ବାଇ ଦଳର ପ୍ରଦର୍ଶନ ଖରାପ ହୋଇଥିଲା। ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଦଳ ଶେଷ ସ୍ଥାନରେ ରହିଥିଲା। ଏହି କାରଣରୁ ତାଙ୍କୁ ବହୁତ ସମାଲୋଚନା କରାଯାଇଥିଲା। କେବଳ ଏତିକି ନୁହେଁ, ଅଧିନାୟକ ପାଣ୍ଡ୍ୟା ତିନିଥର ସ୍ଲୋ ଓଭର ରେଟ୍ ପାଇଁ ଗୋଟିଏ ମ୍ୟାଚ୍କୁ ବାସନ୍ଦ ହୋଇଥିଲେ। ତୃତୀୟ ମ୍ୟାଚ୍ଟି ମୁମ୍ବାଇ ଦଳର ଶେଷ ମ୍ୟାଚ୍ ଥିଲା।
ଏଥିପାଇଁ ପାଣ୍ଡ୍ୟା ଆଇପିଏଲ୍ 2025 ସିଜନର ପ୍ରଥମ ମ୍ୟାଚରୁ ବାସନ୍ଦ ହୋଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଟ୍ରେନ୍ ହାଇଜାକ୍ ପରେ ଆତ୍ମଘାତୀ ହମଲା, 10 ଆତଙ୍କୀ ନିପାତ, ଆକ୍ରମଣକାରୀ ନିଜକୁ ଉଡ଼ାଇ ଦେଲା। ପାକିସ୍ତାନର ଖୈବର ପଖତୁନଖ୍ୱାର ଦକ୍ଷିଣ ବଜିରିସ୍ତାନ ଜିଲ୍ଲାରେ ସେନାର କ୍ୟାମ୍ପ ପାଖରୁ ଏକ ଆତ୍ମଘାତୀ ଆତଙ୍କୀ ହମଲା ହୋଇଯାଇଛି। ସେନାର ଯବାନମାନେ ଏହି ହମଲା ପରେ 10 ଆତଙ୍କୀକୁ ନିପାତ କରିଛନ୍ତି। ଆକ୍ରମଣକାରୀ ଗାଡ଼ିରେ ନିଜକୁ ଉଡ଼ାଇ ଦେଇଛି। ଉକ୍ତ ହମଲା ପଛରେ ତହରିକ ଏ ତାଲିବାନର ହାତ ଥିବାର କୁହାଯାଉଛି। ହେଲେ ଏବେ ଅଫିସିଆଲ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଜଣ୍ଡୋଲାରେ ଜୋରଦାର ବିସ୍ଫୋରଣ ପରେ ଖୁବ୍ ଗୁଳିମାଡ଼ର ଶବ୍ଦ ଶୁଣାଯାଇଥିଲା। ଆତଙ୍କବାଦୀମାନେ ଜଣ୍ଡୋଲା ଚେକ୍ ପୋଷ୍ଟରେ ହମଲା କରିବାକୁ ଚେଷ୍ଟା କରିଥିଲେ। ଆତ୍ମଘାତୀ ଆକ୍ରମଣକାରୀ ଏଫ୍ସି କ୍ୟାମ୍ପ ପାଖରେ ଏକ ଗାଡ଼ିରେ ନିଜକୁ ଉଡ଼ାଇ ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ରହୁଛି ଅଣ୍ଡା ଅଭାବ, ଦୈନିକ 3 କୋଟି ଅଣ୍ଡା ଆବଶ୍ୟକତା ରହିଛି। ବିଧାନସଭାରେ ପ୍ରଶ୍ନକାଳ ସମୟରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ରାଜ୍ୟରେ ଅଣ୍ଡାର ଅଭାବ ରହୁଛି। ଦୈନିକ 3 କୋଟି ଅଣ୍ଡା ଆବଶ୍ୟକତା ରହିଛି। 1 କୋଟି 10 ହଜାର ଅଣ୍ଡା ଦୈନିକ ଉତ୍ପାଦନ ରାଜ୍ୟରେ ହେଉଛି। ସେହିପରି ରାଜ୍ୟରେ ଆହୁରି 1 କୋଟି 90 ଲକ୍ଷ ଆବଶ୍ୟକ ରହିଛି। ରାଜ୍ୟରେ ଅଣ୍ଡା ଅଭାବ ଦୂର କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଅଣ୍ଡା ଉତ୍ପାଦନ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ରେଲବାଇ ଓଡ଼ିଶାରୁ ସର୍ବାଧିକ ରାଜସ୍ୱ ଆଦାୟ କରୁଛି, କିନ୍ତୁ ସେହି ଅନୁପାତରେ ଓଡ଼ିଶାକୁ ମିଳୁନି ଗୁରୁତ୍ୱ। ରେଲବାଇ ଓଡ଼ିଶାରୁ ସର୍ବାଧିକ ରାଜସ୍ୱ ଆଦାୟ କରୁଛି, କିନ୍ତୁ ସେହି ଅନୁପାତରେ ଓଡ଼ିଶାକୁ ମିଳୁନି ଗୁରୁତ୍ୱ। ଗତକାଲି ସଂସଦରେ ଏହି ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ। ପୂର୍ବତଟ ରେଳବାଇରୁ କେନ୍ଦ୍ର ସରକାର ପ୍ରତିବର୍ଷ ପ୍ରାୟ 25,000 କୋଟି ରାଜସ୍ୱ ଆଦାୟ କରୁଛନ୍ତି, କିନ୍ତୁ ରେଳ ବଜେଟରେ ରାଜ୍ୟର ବିଭିନ୍ନ ପ୍ରକଳ୍ପ ପାଇଁ ମିଳୁଛି ମାତ୍ର 10,000 କୋଟି। ଓଡ଼ିଶାରୁ ହେଉଥିବା ଆୟ ଅନ୍ୟ ରାଜ୍ୟରେ ରେଳ ବିକାଶରେ ଖର୍ଚ୍ଚ ହେଉଛି। ସମାନ୍ତରାଳ ରେଳ ବିକାଶକୁ ବିଜେଡି ବିରୋଧ କରୁନଥିଲେ ବି ଓଡ଼ିଶାର ତାର ହକ୍ ମିଳୁ ବୋଲି ସେ ଦାବି କରିଛନ୍ତି। ବିହାର, ପଶ୍ଚିମବଙ୍ଗ ଓ ପଞ୍ଜାବ ତୁଳନାରେ ଓଡ଼ିଶାର ରେଳପଥ ଘନତା ସବୁଠୁ କମ୍। ଓଡ଼ିଶାରୁ ହେଉଥିବା ରେଳବାଇ ରାଜସ୍ୱର ଅନ୍ୟୁନ 70% ରାଜ୍ୟରେ ରେଳ ଭିତ୍ତିଭୂମି ଓ ଯାତ୍ରୀ ସୁବିଧା ପାଇଁ ଖର୍ଚ୍ଚ କରିବାକୁ ସେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। US stock market live. NRG Energy, Micron Technology, Tesco, Nvidia ଗତକାଲି S&P 500ରେ ସର୍ବାଧିକ ଲାଭବାନ। ଡାଓ ଜୋନ୍ସ ବର୍ତ୍ତମାନ 0.45% ବା 186.42 ପଏଣ୍ଟ ହ୍ରାସ ପାଇ 41,247.6ରେ କାରବାର କରୁଛି। ଡାଓ ଜୋନ୍ସ ଗତକାଲି ସର୍ବୋଚ୍ଚ ସ୍ତର 41,721.36 ଓ ସର୍ବନିମ୍ନ ସ୍ତର 41,234.7ରେ ପହଞ୍ଚିଛି। ଡାଓ ଜୋନ୍ସ ସୂଚକାଙ୍କ 3.5% YTD return ଦେଖାଦେଇଛି। ଡାଓ ଜୋନ୍ସଙ୍କ ବାର୍ଷିକ ପ୍ରଦର୍ଶନକୁ ବିଶ୍ଳେଷଣ କଲେ 2241.57 ପଏଣ୍ଟରେ ପରିବର୍ତ୍ତନ ହୋଇଛି, ଯାହା ବାର୍ଷିକ 5.75% ରିଟର୍ଣ୍ଣକୁ ଦର୍ଶାଉଛି। ଗତକାଲିର ଅଧିବେଶନରେ ନାସଡାକ୍ 0.85% ବା 139.39 ପଏଣ୍ଟ ବୃଦ୍ଧିକୁ ପ୍ରତିଫଳିତ କରି 17,584.49 ପଏଣ୍ଟରେ କାରବାର କରୁଛି। ଗତକାଲି ନାସଡାକର ସର୍ବୋଚ୍ଚ ତାପମାତ୍ରା 17,800.10 ଓ ସର୍ବନିମ୍ନ ସ୍ତର 17.582.95ରେ ପହଞ୍ଚିଛି। ନାସଡାକ୍ ସୂଚକାଙ୍କ 8.91% YTD return ପ୍ରଦର୍ଶନ କରିଛି। ଗତ ବର୍ଷକ ମଧ୍ୟରେ ନାସଡାକରେ 13,018.85 ପଏଣ୍ଟରେ ପରିବର୍ତ୍ତନ ଘଟିଛି, ଯାହାର ବାର୍ଷିକ 8.11% ରିଟର୍ଣ୍ଣ ସହ ସମାନ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।